Good morning. ଆଜି କଥା ହେବା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ସମୟ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସମୟକୁ ଆମେ ବର୍ବାଦ କରୁଛନ୍ତି ଆଉ ସମୟର ଆମେ ଠିକ୍ ଉପଯୋଗ କରୁନାହାନ୍ତି। ସେଥିପାଇଁ ଆଜିକାଲି ଯୁବ ସମାଜ ବହୁତ ତଳକୁ ଯାଉଛି। ଆଜିକାଲି ଯୁବ ସମାଜ ଦେଖୁଛନ୍ତି, ପାଠ ପଢ଼ିକି ସବୁକିଛି ଥାଇକି ସେମାନଙ୍କ ପାଖରେ ଚାକିରି ନାହିଁ, ବୁଝିଲେ ତ? କାରଣ ସେମାନେ ମୋବାଇଲରେ ବ୍ୟସ୍ତ, ନିଜ ପାଇଁ କିଛି ତାଙ୍କ ସ୍କିଲ୍ ନାହିଁ। ସେମାନେ ରାତିରେ ଲେଟ୍ରେ ଶୋଉଛନ୍ତି, ସକାଳେ ଲେଟ୍ରେ ଉଠୁଛନ୍ତି, ସକାଳେ 7ଟା, 8ଟା, 9ଟା ବେଳେ ବି ଉଠୁଛନ୍ତି। ତ ସେମାନେ ଲାଇଫ୍ରେ କ'ଣ କରିବେ? ଆମକୁ ବୁଝିବାର ଅଛି, ଲାଇଫ୍ର ପ୍ରତ୍ୟେକ ମୁହୂର୍ତ୍ତ ହେଲା ଗୁରୁତ୍ୱପୂର୍ଣ୍ଣ। ଆମେ ଗୋଟେ ମିନିଟ୍ ବି ସମୟ ନଷ୍ଟ କଲେ ସେଟା ଆମ ପାଇଁ ସେ ସମୟ ଆଉ ଫେରିବନି। ଏବେ ଯେଉଁ ସମୟଟା ଚାଲିଗଲା ସେ ବହୁତ ଉପଯୋଗୀ ସମୟ। ଧନ୍ୟବାଦ। ମୁଁ ଏତିକି କହିବାକୁ ଚାହେଁ ଯେ କି ଭାବନ୍ତୁନି ଯେ କି ମୁଁ ଏ କାମ ପରେ କରିବି, କାରଣ ଯେଉଁ କାମ ଆପଣ ଭାବିବେ ପରେ କରିବି, ସେ ଏବେକାର ସମୟ ଆଉ ଫେରିବନି। ପରେ ଆସିବେ, ପୁଣି ସେ ଭାବିବେ ପରେ କରିବି। ସେଥିପାଇଁ ଆପଣ ପ୍ରତ୍ୟେକ କାମକୁ ଏବେ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।